ଆମ SH ମା ମାନଙ୍କର ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଭଳିଆ ଘଟଣା ଆଉ ସେକେଣ୍ଡ ଥର ନ ହଉ ଓଡ଼ିଶାର। ଏଇଥରକ ହେଲେ ଆମ SH ମା ମାନେ ଆମେ ଏ ସରକାରକୁ ଚେଞ୍ଜ କରିବୁ। ଗୀତାଞ୍ଜଳି ନାୟକ, ଭଦ୍ରକ ମହାମଞ୍ଚ SHରୁ ମୁଁ ଆସିଅଛି। ଆଜି ଯେଉଁ ଆମର ଯେଉଁ 8ଟା ଦଳ ମିଶି ଆମ SH ମହାସଂଘ ସମ୍ପୃକ୍ତ ଅଛୁ, କ'ଣ ପାଇଁ ଅଛୁ ନା ଗୋଟେ ଝିଅ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ। ଆମେ ଯେଉଁ ଝିଅକୁ ଜନ୍ମ କରୁଛୁ, କେତେ ଲାଳନ ପାଳନ କେତେ କଷ୍ଟରେ କରିଛୁ, ତାକୁ ସ୍କୁଲ ପଠାଇ ପାରୁଛୁ ନା କଲେଜ ପଠାଇ ପାରୁଛୁ? ଗୋଟେ ଛୋଟ ଝିଅ, ସିଏ ବି ନାବାଳକ ଝିଅ, ନାବାଳିକା ଝିଅ, ସିଏ ବି ପ୍ରେଗନେଣ୍ଟ ହେଇଯାଉଛି। ଆଜିକା ଷ୍ଟେଜ୍ରେ ଯଦି ସରକାର ଯଦି ନ ବୁଝନ୍ତି ଏ ମହିଳାମାନଙ୍କ କଥା, ତାହେଲେ କାଲି କ'ଣ ହେବ? ହେଇ ଚାଲିଛି 24-25 ବର୍ଷ ହେଲା ଶାସନ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଗୋଟେ ମିନିଟ୍, ଗୋଟେ ମୁହୂର୍ତ୍ତର ଲେଡ଼ିଜ୍ ସୁରକ୍ଷିତ ନାହାନ୍ତି। ତେଣୁ ଘରୁ ଆମେ ଯାଉଛୁ, ଆମ ମା' ମାନେ ଯାଉଛୁ, ଆମକୁ ଡର ଲାଗୁଛି, କାଳେ କିଏ ଆମକୁ ଟାଣିଦେବ କି, କାଳେ କିଏ ଆମକୁ କ'ଣ କରିବ କି। ଏମିତି ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ହେଇଯାଇଛି। ଅଲଗା ଷ୍ଟେଟ୍ ଯାଆନ୍ତୁ, ଅଲଗା ଷ୍ଟେଟ୍ରେ ବି 21 କୋଟି 22 କୋଟି ଲୋକକୁ ନେଇକି ସରକାର ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ଭିତରେ ଯେଉଁ ସରକାର ଆସୁଛନ୍ତି, ସେ ସରକାରକୁ ଆମେ କୋଟି କୋଟି ନିବେଦନ କରୁଛୁ, ଏ ନାରୀ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ନାରୀ ହେଉଛି କ'ଣ? ଆପଣ ଏଇ ନାରୀ ପାଇଁ ମହାଭାରତ ସୃଷ୍ଟି, ଏଇ ନାରୀ ପାଇଁ ଜଗନ୍ନାଥ ଅଧା ଖଣ୍ଡିଆ ଓଡ଼ିଶାର। ତେଣୁ କରିକି ଏ ନାରୀ ହତ୍ୟା, ନାରୀକି ଟର୍ଚର କରିବା, ନାରୀକି ଅତ୍ୟାଚାର କରିବା, ତେଣୁକରି ଏଇଟା ବନ୍ଦ କରନ୍ତୁ। ଆମେ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରୁଛୁ। ଯେଉଁ ଝିଅଟା ଆମର ପେଟ୍ରୋଲ ଢାଳିକି ମରିଛନ୍ତି ବା ବିଇଡ଼ି ଛାତ୍ରୀ ବାଲେଶ୍ୱର, ତାର କ'ଣ ଥିଲା? ସେ ଝିଅ କ'ଣ କରିଥିଲା? କିଛି କରିଥିଲା? କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ, ସେ ପ୍ରଶାସନକୁ ଜଣେଇଲା ପରେ ବି ପ୍ରଶାସନ କିଛି ବୁଝିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଆମେ SH ମା ମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଗୋଟେ ସୁରକ୍ଷିତ ଚାହୁଁ, ଆମେ ସୁରକ୍ଷିତ ହିସାବରେ ରହୁ। କିନ୍ତୁ ଆମେ ଦାବି କରୁଛୁ, ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଅନ୍ତୁ ସରକାର। ସରକାରକୁ ଆମେ ନିବେଦନ କରୁଛୁ, ବର୍ତ୍ତମାନ ସବୁବେଳେ ପାଇଁ ନିବେଦନ କରୁଛୁ, ଆମେ ସୁରକ୍ଷିତ ନୁହେଁ। ଯେଉଁ ଝିଅ ଆମର ପଢ଼ିବା ପାଇଁ ଯାଉଛି, ଆମେ ଚିନ୍ତାରେ ମରିଯାଉଛୁ। ଗୋଟେ ନାବାଳିକା ଝିଅ ପ୍ରେଗନେଣ୍ଟ ହେଉଛି, ଗୋଟେ ମା 40 ବର୍ଷର ମା, ତାକୁ 10 ଜଣ ଧର୍ଷଣ କଲେଣି। ତେଣୁ ସୁରକ୍ଷିତ ଆମେ ସ୍ୱାମୀ ସାଙ୍ଗରେ ବି ସୁରକ୍ଷିତ ନୁହେଁ। ଆଜିକା ଷ୍ଟେଜ୍ର କୌଣସି ସ୍ତ୍ରୀ କୌଣସି ସ୍ୱାମୀ ସାଙ୍ଗ ଯାଇପାରିବନି, କିନ୍ତୁ 10 ଜଣ ତାକୁ ରେପ୍ କଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ଓଡ଼ିଶା ସାରା ଯେତେ ମନ୍ତ୍ରୀ, MLA, ନେତା ଅଛନ୍ତି, ଆପଣ 20 ଲକ୍ଷ ଟଙ୍କା ଦେଇଦେଲେ ଏ କେସ୍ ପାଇଁ, ଆପଣ ଶହ ଶହ ସ୍ତ୍ରୀ ଲୋକକୁ କେତେ ଲକ୍ଷ ଟଙ୍କା ଦେବେ? ବର୍ତ୍ତମାନ ଯେଉଁ ଷ୍ଟେଜ୍ ଚାଲିଛି, ଆପଣ ଦେଖନ୍ତୁ, ମହିଳାଙ୍କୁ ଧର୍ଷଣ କରୁଛନ୍ତି, ଆତ୍ମହତ୍ୟା ମହିଳାମାନେ କରୁଛନ୍ତି, ଆପଣ କେତେ ଲକ୍ଷ ଟଙ୍କା ଦେଇପାରିବେ? ଗୋଟେ ଝିଅକୁ ଯଦି 20 ଲକ୍ଷ ଟଙ୍କା ଦେଲେ, ଆପଣ କାହା ପଇସା ଦେଇଛନ୍ତି? ଏଇ ମା ମାନଙ୍କର, ଏଇ ଭାଇମାନଙ୍କର, ଏଇ ଛୁଆମାନଙ୍କର ପଇସା ଦେଇଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଏ ଧର୍ଷଣ, ଏ ଅତ୍ୟାଚାର, ଏ ମରଣ, ସେ ଝିଅକୁ ଯେଉଁ ମରଣ କରାଗଲା, ସେ ସାରଙ୍କୁ କଠୋର ଦଣ୍ଡ ଦିଅନ୍ତୁ। ଫାଶୀ ଦାବି ହିଁ ମୋର। ମୁଁ କହୁଛି ସେ ସାରଙ୍କୁ ଫାଶୀ ଦେବା ପାଇଁ ହେଲା। ମୁଁ କହୁଛି ସେ ସାରଙ୍କୁ ଫାଶୀ ଦିଅନ୍ତୁ ହେଲା।
ଜଣେଇଥିଲେ ଯୋଉ ସମସ୍ତଙ୍କୁ ଟ୍ୱିଟ୍ କରିକି, ସେମାନେ
ସେ ପ୍ରିନ୍ସିପାଲକୁ ଜଣାଇଥିଲେ, ତାଙ୍କର ଯେଉଁ ଥିଲେ ଅଥରିଟି ସମସ୍ତଙ୍କୁ ଜଣାଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀକି ଜଣାଇଥିଲେ, କିନ୍ତୁ ସେ ବିଫଳ ହେଇଗଲେ। ବିଫଳ ହେବା କାରଣରୁ ସେ ଆତ୍ମହତ୍ୟା କଲେ। ସେ କଲେଜର CC camera ଥିଲା, ସେ ସବୁକିଛି ଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ଆମ SH ମା ମାନଙ୍କର ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଭଳିଆ ଘଟଣା ଆଉ ସେକେଣ୍ଡ ଥର ନ ହଉ ଓଡ଼ିଶାର। ଏଇଥରକ ହେଲେ ଆମ SH ମା ମାନେ ଆମେ ଏ ସରକାରକୁ ଚେଞ୍ଜ କରିମୁ।